ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ରଥ ବଡ଼ଦାଣ୍ଡ। ଘଣ୍ଟ, ମହୁରୀ, ହୁଳହୁଳି ସହ ନାମ ସଂକୀର୍ତ୍ତନ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସନ୍ଧ୍ୟା 6:30 ପୂର୍ବରୁ ବଡ଼ଦାଣ୍ଡରେ ଦୁଇ ରଥ ଲାଗିଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତ ସରିବା ପରେ ଅପରାହ୍ନରେ ସେବାୟତଙ୍କ ଦ୍ୱାରା ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ସରି ଠାକୁର ରଥାରୂଢ଼ ହେବା ପରେ ମୁଖ୍ୟ ପୂଜକ ମନୋଜ ପାଢ଼ୀ ଓ ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମାଙ୍କ ଦ୍ୱାରା ଗଜାମୁଗ ଓ ଛେନା ଭୋଗ ଲାଗି ଆଳତି ସରିଥିଲା। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ବଡ଼ ରଥକୁ ସର୍ବସାଧାରଣ ଟାଣିବା ପରେ ସାନ ରଥକୁ ମହିଳାମାନେ ଟାଣି ନେଇଥିଲେ। ପାଗ ଅନୁକୂଳ ଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଆଧ୍ୟାତ୍ମିକ ସଂଗଠନ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପାନୀୟ ଜଳ ବଣ୍ଟନ, ଖାଦ୍ୟ ବଣ୍ଟନ, ଶାନ୍ତି ଶୃଙ୍ଖଳା ରକ୍ଷା କାର୍ଯ୍ୟ ହୋଇଥିଲା। ବିଧାୟକ ରଘୁନାଥ ଗମାଙ୍ଗ, ପୌର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଉପଜିଲ୍ଲାପାଳ ଲଳିତ କୁମାର କହଁର, ତହସିଲଦାର ଶରତ ନାୟକ, ଆଇଆଇସି ନୀଳାମ୍ବର ଜାନି ପ୍ରମୁଖଙ୍କ ସମେତ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ତେବେ ବାହୁଡ଼ା ଯାତ୍ରାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଭକ୍ତମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ବସ୍ଗୁଡ଼ିକୁ ପୁରୁଣା ସହର ଦେଇ ଯିବା ଛଡ଼ା ବାଇପାସ୍ ରାସ୍ତାକୁ ଜାମ୍ କରିବାରୁ ଅସୁବିଧା ଉପୁଜିଥିଲା। ବଂଶଧାରା ପୋଲ ଉପରେ ପ୍ରାୟ ଏକ ଘଣ୍ଟା କାଳ ଯାନବାହନ ଅଟକି ରହିଥିଲା। ଶ୍ରୀଜୀଉଙ୍କ ସୁନାବେଶ ନିମନ୍ତେ ରଥ ପାଖରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।